ପ୍ରଥମେ ନଜର ପକାନ୍ତୁ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓ ଉପରେ।
भाई, भाई, आप सुअर जैसे मोटे क्यों हुए हो? बड़े मोटे हुए हो, बड़ा नाम पाकिस्तान का रोशन किया आपने। सुअर जैसे मोटे हो, कम डाइट क्या करो। भाई, भाई, आप सुअर जैसे मोटे क्यों हुए हो?
ହାରିବା ପରେ ପାକିସ୍ତାନର ହାଲତ ଖରାପ। ବିଶ୍ୱକପ୍ କ୍ରିକେଟରେ ପାକିସ୍ତାନକୁ ଭାରତ ହରାଇବା ପରେ ସର୍ବାଧିକ ସମାଲୋଚନାର ଶିକାର ହୋଇଛନ୍ତି ପାକିସ୍ତାନ ଟିମ୍ର ଅଧିନାୟକ ସରଫରାଜ ଅହମଦ। ଦେଖନ୍ତୁ ଭିଡିଓରେ କିଭଳି ବଜାର ଘାଟରେ ସରଫରାଜକୁ ଅପମାନିତ କରୁଛନ୍ତି ପାକିସ୍ତାନର କ୍ରିକେଟ ପ୍ରେମୀ। ଇଂଲଣ୍ଡରେ ଏକ ମଲ୍ରେ ପରିବାର ସହ ବୁଲୁଥିବା ବେଳେ ତାଙ୍କୁ ଜଣେ ଫ୍ୟାନ୍ ଅତି କଡ଼ା ଶବ୍ଦରେ ଅପମାନିତ କରୁଥିବା ଏହି ଭିଡିଓରେ ନଜର ଆସିଛି। ଏପରିକି ତାଙ୍କ ମୋଟାପଣକୁ ନେଇ ଅପମାନିତ କରୁଛନ୍ତି ଏହି ଫ୍ୟାନ୍ ଜଣକ। ଆପଣ ଘୁଷୁରୀ ଭଳି ମୋଟା କାହିଁକି ହୋଇଛନ୍ତି ବୋଲି ପ୍ରଶ୍ନ କରୁଛନ୍ତି ଏହି କ୍ରିକେଟ ପ୍ରଶଂସକ। ଆପଣ ଘୁଷୁରୀ ଭଳି ମୋଟା ହୋଇଛନ୍ତି, ତେଣୁ କମ୍ ଖାଦ୍ୟ ଗ୍ରହଣ କରନ୍ତୁ ବୋଲି ଭିଡିଓରେ ବ୍ୟକ୍ତି ଜଣକ ତାକୁ ପରାମର୍ଶ ଦେଉଛନ୍ତି। ଭିଡିଓଟିକୁ ସେହି ବ୍ୟକ୍ତି ନିଜ ମୋବାଇଲରେ ଭିଡିଓ କରିବା ସହ ଟ୍ୱିଟରରେ ଛାଡ଼ିଛନ୍ତି। ଆଉ ସୋସିଆଲ ମିଡିଆକୁ ଭିଡିଓଟି ଆସିବା ପରେ ସେହି ବ୍ୟକ୍ତିଙ୍କୁ ମଧ୍ୟ ଅନେକ ସମାଲୋଚନା କରାଯାଉଛି, କାରଣ ଖେଳରେ ହାର ଜିତ୍ ଏକ ପ୍ରକ୍ରିୟା। ପରାଜୟକୁ ନେଇ ପାକିସ୍ତାନ କ୍ରିକେଟ ଟିମ୍ ଅଧିନାୟକଙ୍କୁ ଏଭଳି ଅପମାନିତ କରିବା ନିନ୍ଦାଜନକ ବୋଲି ଅନେକ ମତ ଦେଇଛନ୍ତି।
बड़े मोटे हुए हो, बड़ा नाम पाकिस्तान का रोशन किया आपने। सुअर जैसे मोटे हो, कम डाइट क्या करो।
ଏଥିସହ ସୋସିଆଲ ମିଡିଆରେ ଆଉ ଏକ ଭିଡିଓକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଭିଡିଓରୁ ଜଣାପଡୁଛି, ଓଲ୍ଡ ଟ୍ରାଫୋର୍ଡରେ ପାକିସ୍ତାନ ଟସ୍ ଜିତି ପଡ଼ିଆକୁ ଯିବା ପାଇଁ ପ୍ରସ୍ତୁତ ହେଉଥିବା ସମୟର ପଡ଼ିଆରେ ପାକିସ୍ତାନ ଟିମ୍ର ଅଧିନାୟକ ସରଫରାଜ ଅହମଦ ଛିଡ଼ା ହୋଇଥିବା ବେଳେ ଗ୍ୟାଲେରୀରୁ ଦର୍ଶକ ତାଙ୍କୁ ମୋଟା ମୋଟା କହି ସମ୍ବୋଧନ କରୁଛନ୍ତି। ଏପରିକି ଟସ୍ ଜିତିବା ସତ୍ତ୍ୱେ ପାକିସ୍ତାନ କାହିଁକି ବ୍ୟାଟିଂ ନ କରି ଫିଲ୍ଡିଂ ନିଷ୍ପତ୍ତି କଲା, ତାକୁ ନେଇ ପ୍ରଶଂସକ ପ୍ରଶ୍ନ ଉଠାଉଛନ୍ତି। ପାକିସ୍ତାନ ହାରିବା ପାଇଁ ଅଧିନାୟକ ସରଫରାଜ ହିଁ ଦାୟୀ ବୋଲି ଫ୍ୟାନ୍ସ ଧରି ନେଇଛନ୍ତି, କାରଣ ଟସ୍ ଜିତିବା ସତ୍ତ୍ୱେ ଭାରତକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା ପାକିସ୍ତାନ। ଏଥିସହ ଭାରତର ବିଜୟ ପାଇଁ ବାଟ ଫିଟାଇ ଦେଇଥିବା ଅଭିଯୋଗ ହୋଇଥିଲା। ଏପରିକି ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଉପଦେଶକୁ ଅଣଦେଖା କରିଥିଲେ ସରଫରାଜ। ଟସ୍ ଜିତିଲେ ପ୍ରଥମେ ବ୍ୟାଟିଂ ନେବାକୁ ପରାମର୍ଶ ଦେଇଥିଲେ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ।
जमील के साथ इस दफा फारिग है तू।
आजा, दाढ़ी रख ला एक और बड़ी।
तारिक जमील को आजा, तारिक जमील को कहो इसको उठा ले, तबलीग में ले जा।
सरफराज
और दूसरा वो क्या नाम है? वो तारिक जमील को भेजो, इसको उठा ले तबलीग में सारे।
और टॉस जीत के बैटिंग क्यों जीती है?
हमारे शाहीन और फखर को छोड़ो, बाकी सारे उठा लो। ए, इन्होंने इमरान खान की नहीं सुनी ना, अपने पीएम की भी नहीं सुनते, तो क्या करें यार।
सरफराज मोटा।
ସଂଗ୍ରାମ କେଶରୀ ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସଂଗ୍ରାମ, ଏଇ ଦୁଇଟି ଭିଡିଓକୁ ଯଦି ଆମେ ଦେଖିବା, ତେବେ କୁହାଯାଇପାରିବ ଯେ ହାରିବା ପରେ ପାକିସ୍ତାନର ଅବସ୍ଥା ଖରାପ ହୋଇଛି ଏବଂ କେଉଁଠି ନା କେଉଁଠି ସମସ୍ତ ହାରିବା ପାଇଁ ବା ଏଇ ପ୍ରକ୍ରିୟା ପାଇଁ ସରଫରାଜକୁ ହିଁ ଦାୟୀ କରାଯାଉଛି।
ଦେଖନ୍ତୁ ସ୍ୱସ୍ତିକା, ଗତ 16 ତାରିଖ ଦିନ ଥିଲା ହାଇ ଭୋଲ୍ଟେଜ୍ ବିଶ୍ୱକପ୍ରେ ଭାରତ ପାକିସ୍ତାନ ମ୍ୟାଚ୍। କିନ୍ତୁ ଆଜି ପର୍ଯ୍ୟନ୍ତ ବୋଧହୁଏ ଏ ମ୍ୟାଚ୍ର ଫଳାଫଳର ଯେଉଁ ଧକ୍କା ଲାଗିଛି, ସେ ଧକ୍କାରୁ ପାକିସ୍ତାନ କ୍ରିକେଟ ଫ୍ୟାନ୍, ପାକିସ୍ତାନ କ୍ରିକେଟ ଖେଳାଳି ବାହାରି ପାରିନାହାନ୍ତି ଏବଂ ପାକିସ୍ତାନର କ୍ରୀଡ଼ା ଇତିହାସରେ ଏକ କଳା ଦିନ ଭାବରେ ବିବେଚନା କରାଯାଉଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନିଜ କ୍ୟାରିୟରରେ ଏମିତି ଏକ ଦିନକୁ କେବେ ବି ମନେ ପକାଇବା ପାଇଁ ଚାହିଁବେନି ଅଧିନାୟକ ସରଫରାଜ ଅହମଦ। ଯଦିଓ ପାକିସ୍ତାନ କ୍ରିକେଟ ବୋର୍ଡ ତରଫରୁ ତାଙ୍କୁ କୁହାଯାଇଛି ଯେ ଗୋଟେ ବଡ଼ ସମାଲୋଚନା ହେଉଛି, ଭାରତ ଠାରୁ ଆପଣମାନେ ହାରିଛନ୍ତି, ତେଣୁ ତାକୁ ପଛ କରି ଆପଣମାନେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଖେଳାଳିମାନେ ମଧ୍ୟ ସେ ଦିଗରେ ଆଗଉଛନ୍ତି। କିନ୍ତୁ ଯେଉଁ ଅଳସୁଆପଣ ପାକିସ୍ତାନ ଖେଳାଳିମାନେ ପଡ଼ିଆ ଭିତରେ ଦେଖାଇଛନ୍ତି, ବିଶେଷ କରି ଅଧିନାୟକ ୱିକେଟ୍ କିପର ସରଫରାଜ ଅହମଦଙ୍କର ଯେଉଁ ପଡ଼ିଆ ଭିତରେ ହାଇ କଥା କୁହାଯାଉ କିମ୍ବା ତାଙ୍କର ଫିଜିକାଲ ଫିଟନେସ୍ କଥା କୁହାଯାଉ, ତାକୁ ବିଭିନ୍ନ ସମୟରେ ସମାଲୋଚନା କରାଯାଉଛି। ଦୁଇଟି କଥା ଆମେ ଦୁଇଟି ଭିଡ଼ିଓ ଦେଖାଉଛନ୍ତି। ଆପଣ ଯେଉଁ କଥା କହିଲେ ଯେ ଗୋଟିଏ ହେଉଛି ମ୍ୟାଚ୍ ପୂର୍ବର, ଗୋଟିଏ ହେଉଛି ମ୍ୟାଚ୍ ପରର। ମ୍ୟାଚ୍ ପୂର୍ବରୁ ଟସ୍ ଜିତିଲା ପରେ ଯେତେବେଳେ ପଡ଼ିଆ ଭିତରକୁ ଆସୁଛନ୍ତି, ସେତେବେଳେ ସରଫରାଜ ଅହମଦଙ୍କ ଫିଜିକାଲ ଫିଟନେସ୍କୁ ନେଇ ଫ୍ୟାନ୍ମାନେ ପ୍ରଶ୍ନ ଉଠାଉଛନ୍ତି। ଏକରେ ଫ୍ୟାନ୍ମାନେ ବୋଧହୁଏ ପ୍ରଥମେ ପାକିସ୍ତାନର ବ୍ୟାଟିଂ ଦେଖିବା ପାଇଁ ଚାହୁଁଥିଲେ ଏବଂ ସରଫରାଜ ଯେତେବେଳେ ଟସ୍ ଜିତି ଫିଲ୍ଡିଂ ନିଷ୍ପତ୍ତି ନେଇଛନ୍ତି, ତାକୁ ମଧ୍ୟ ସମାଲୋଚନା କରୁଛନ୍ତି ବା ସହଜରେ ଗ୍ରହଣ କରିପାରୁନାହାନ୍ତି। ଏବଂ ଅନେକ ଲୋକ ସେ ସମୟରେ ଚିତ୍କାର କରୁଥିଲେ ଯେ ବିରାଟ କୋହଲି ପ୍ରତିପକ୍ଷ ଅଧିନାୟକକୁ ଦେଖାଯାଉ। ସେମାନେ ହିନ୍ଦୀ ଭାଷାରେ ଚିତ୍କାର କରି କହୁଥିଲେ ଯେ "बंदा को देखिए, कैप्टन लगता है, आप तो नहीं लगते।" ତ ଗୋଟିଏ କଥା ସ୍ପଷ୍ଟ ଯେ ବିରାଟ କୋହଲିଙ୍କ ସହିତ ଯେତେବେଳେ କମ୍ପେୟାର କରାଯାଉଛି, ସେତେବେଳେ ବିରାଟ କୋହଲିଙ୍କ ଫିଜିକାଲ ଫିଟନେସ୍ ଏବଂ ସରଫରାଜ ଅହମଦଙ୍କର ଫିଜିକାଲ ଫିଟନେସ୍କୁ ପ୍ରଶ୍ନ କରାଯାଉଛି। ଏବଂ ତାରି ଭିତରେ ଯେତେବେଳେ ଗୋଟେ ବଡ଼ ଟାର୍ଗେଟ ଭାରତ ଦେଇଛି, ଯେତେବେଳେ ତାକୁ ଆପଣ ପିଛା କରୁଛନ୍ତି, ନିଜେ ବ୍ୟାଟିଂ ପାଇଁ ପଡ଼ିଆକୁ ଓହ୍ଲେଇଛନ୍ତି, ଗୁଡ଼ାଏ ୱିକେଟର ପତନ ହେଲାଣି, ସ୍କୋରବୋର୍ଡରେ ବଡ଼ ଟାର୍ଗେଟ ରହିଛି, ତ ସେ ଭିତରେ ଆପଣ ବ୍ୟାଟିଂ କରିବା କଥା, ଶେଷ ପର୍ଯ୍ୟନ୍ତ ରହିବା କଥା, ସିଏ ମଧ୍ୟ ରହିପାରିନାହାନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, 40 ଓଭର ଯେତେବେଳେ ବର୍ଷା ହେଲା, ବର୍ଷା ପରେ ଯେତେବେଳେ ପୁଣି ଥରେ ଫିଲ୍ଡିଂ କରିବା ପାଇଁ ପାକିସ୍ତାନ ଦଳ ଓହ୍ଲେଇଥିଲା, ୱିକେଟ୍ କିପିଂ କରିଲା ବେଳେ।
ଫିଲ୍ଡରମାନଙ୍କୁ ଯେଉଁ ସଜାଉଥିଲେ ସେ ସମୟରେ ହାଇ ମାରିବା କଥା କୁହାଯାଉ, ସିଧାସଳଖ କିପିଂ ପାଇଁ ଆସିଲା ବେଳେ ବା ବୋଲର ବୋଲିଂ କରୁଥିଲା ବେଳେ ଗୋଟେ ବଡ଼ ଲମ୍ବା ହାଇ ମାରିବା କଥା କୁହାଯାଉ, ତାକୁ ନେଇ ତାଙ୍କୁ ସମାଲୋଚନା କରାଯାଉଛି। ଏବଂ ମ୍ୟାଚ୍ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ପାକିସ୍ତାନ କ୍ରିକେଟ ଦଳର ଖେଳାଳିମାନେ ବିଭିନ୍ନ ଜାଗାକୁ ଯାଉଛନ୍ତି, ବିଭିନ୍ନ ମଲ୍କୁ ଯାଉଛନ୍ତି, ବିଭିନ୍ନ ଜାଗାକୁ ଯାଉଛନ୍ତି, ସବୁ ଜାଗାରେ ସେମାନଙ୍କୁ ସମାଲୋଚନା ଦେଖିବା ପାଇଁ ମିଳୁଛି। ତାର ମୂଳ କାରଣ ହେଉଛି ଯେ ଇଂଲଣ୍ଡ, ମାଞ୍ଚେଷ୍ଟର, ଏମିତି ଲଣ୍ଡନ, ଏମିତି ଅନେକ ଜାଗା ଅଛି ଯେଉଁଠି ଭାରତ ଓ ପାକିସ୍ତାନର ହଜାର ହଜାର ଲୋକ ସେଠି ସ୍ଥାୟୀ ଭାବରେ ବସବାସ କରୁଛନ୍ତି ବା ପ୍ରବାସୀ ଭାରତୀୟ, ପ୍ରବାସୀ ପାକିସ୍ତାନ ମାନେ ସେଠି ରହୁଛନ୍ତି। ସବୁଠୁ ବଡ଼ କଥା ଯେ ପ୍ରବାସୀ ପାକିସ୍ତାନ ମାନେ ଭାରତୀୟ ଦଳଠାରୁ ପାକିସ୍ତାନ ଦଳର ଏ ଲଜ୍ଜାଜନକ ପରାଜୟକୁ ଆଦୌ ଗ୍ରହଣ କରିପାରୁନାହାନ୍ତି। ସେମାନଙ୍କର ଗୋଟିଏ କଥା ହେଉଛି, ଯଦି ଲଢ଼ିଥାନ୍ତା ଦଳ, ତାପରେ ହାରିଥାନ୍ତା, ହୁଏତ ସମସ୍ତେ ଗ୍ରହଣ କରିଥାନ୍ତେ। କିନ୍ତୁ ଯେମିତି ସମ୍ପୂର୍ଣ୍ଣ ଆତ୍ମସମର୍ପଣ କରାଗଲା ଏବଂ ଖେଳାଳିମାନଙ୍କର ଶାରୀରିକ ଭାଷା ଯାହା ଥିଲା, ତାହା ସତେ ଯେମିତି ଭାରତ ପାଖରେ ସେମାନେ ଆତ୍ମସମର୍ପଣ କରିଛନ୍ତି। ଅନେକ ପୂର୍ବତନ କ୍ରିକେଟର ଆପଣ ତ ଦେଖିଥିବେ, ସୋଏବ ଅଖତାର ସିଧାସଳଖ ମାଇଣ୍ଡଲେସ୍ କ୍ୟାପ୍ଟେନ୍ ବୋଲି ତାଙ୍କୁ କହି ଆକ୍ଷେପ କରିବା ଆରମ୍ଭ କରିଛନ୍ତି। ପୂର୍ବରୁ ଇମ୍ରାନ ଖାନଙ୍କ କଥା କାହିଁକି ଶୁଣାଗଲାନି? ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି, 1992 ବିଶ୍ୱକପ୍ ବିଜୟୀ ଦଳର ଯିଏ ଅଧିନାୟକ ଥିଲେ, ତାଙ୍କ ପରାମର୍ଶ କାହିଁକି ନେଲେନି ସରଫରାଜ ଅହମ୍ମଦ? କାହିଁକି ଶେଷ ପର୍ଯ୍ୟନ୍ତ ବ୍ୟାଟିଂ କରିବା ପାଇଁ ଅପେକ୍ଷା ରହିଲେନି? କାହିଁକି ପ୍ରଥମେ ଭାରତକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କଲେ? ଏସବୁ ପ୍ରଶ୍ନ ବର୍ତ୍ତମାନ ଦିଗରେ ଆସୁଛି। ଏବଂ ପାକିସ୍ତାନ ଏବେ ପଏଣ୍ଟ ଟେବୁଲରେ ଆପଣ ଦେଖିବେ, ପାଞ୍ଚଟି ମ୍ୟାଚ୍ ଖେଳିଛି, ତିନିଟି ହାରିଛି, ଗୋଟିଏ ଡ୍ର ଅଛି, ମାତ୍ର ଇଂଲଣ୍ଡ ବିପକ୍ଷରେ ଗୋଟିଏ ମ୍ୟାଚ୍ ଜିତିଛି ଏବଂ ମାତ୍ର 3 ପଏଣ୍ଟ ପାଇଛି। ଟୁର୍ଣ୍ଣାମେଣ୍ଟର ଅଧାରୁ ଅଧିକ ମ୍ୟାଚ୍ ଖେଳି ସାରିଲାଣି। ପ୍ରତି ଦଳ ନଅଟା ମ୍ୟାଚ୍ ଖେଳିବେ। ଯେତେବେଳେ ପାଞ୍ଚଟି ମ୍ୟାଚ୍ ଖେଳି ମାତ୍ର 3 ପଏଣ୍ଟ ପାଇଛି ପାକିସ୍ତାନ ଏବଂ ପଏଣ୍ଟ ତାଲିକାର ଆଫଗାନିସ୍ତାନର ଉପରେ ନବମ ସ୍ଥାନରେ ଅଛି, ସେତେବେଳେ ସେମିଫାଇନାଲ ଆଶା ଖୁବ୍ କଷ୍ଟକର ଦଳ ପାଇଁ। ଆଉ ଯଦି ସେମିତି କିଛି ଚମତ୍କାରିତା ହୁଏ, ପରବର୍ତ୍ତୀ ଚାରିଟି ଯାକ ମ୍ୟାଚ୍ ଦଳ ଜିତେ, ଅନ୍ୟ ଦଳଗୁଡ଼ିକ ଖରାପ ପ୍ରଦର୍ଶନ କରନ୍ତି, ବହୁତ ଗଣିତ ଭିତରକୁ ଚାଲିଯାଇଛି ପାକିସ୍ତାନର ସେମିଫାଇନାଲ ରାସ୍ତା। ତେଣୁ ସ୍ୱାଭାବିକ ଭାବରେ ପ୍ରତିକ୍ରିୟା ଆସିବା କଥା। ଏବଂ ତାରି ଭିତରେ ସରଫରାଜ ଅହମ୍ମଦ ସବୁଠୁ ଅଧିକ ହଟହଟାର ସମ୍ମୁଖୀନ ହେଉଛନ୍ତି, ଟାହି ଟାପରାର ସମ୍ମୁଖୀନ ହେଉଛନ୍ତି। ତାଙ୍କ ମୋଟାପଣକୁ ନେଇ, ତାଙ୍କ ଶାରୀରିକ ଭାଷା ବା ବଡି ଲାଙ୍ଗୁଏଜକୁ ନେଇ, ତାଙ୍କର ଅଳସୁଆପଣକୁ ନେଇ ସବୁବେଳେ ସମାଲୋଚନା କରାଯାଉଛି। ଇଏ ପ୍ରଥମ କଥା ନୁହେଁ। ପାକିସ୍ତାନରେ ଏମିତି ଅନେକ ଖେଳାଳି ଅଛନ୍ତି। ଆପଣ ଦେଖିବେ, ସବୁଠୁ ସର୍ବକାଳୀନ ଅନ୍ୟତମ ଶ୍ରେଷ୍ଠ କ୍ରିକେଟର ତାଙ୍କର ଇଞ୍ଜାମମ ଉଲ୍ ହକ୍, ସବୁଥର ପାଇଁ ଅଧିକ ସମୟ କ୍ରିକେଟରେ ସବୁଠୁ ଅଧିକ ସମୟ ଧରି ରନ୍ଆଉଟ୍ ହେଇଥିବା ଖେଳାଳି, ସବୁଠୁ ଅଧିକ ଥର ରନ୍ଆଉଟ୍ ହେଇଥିବା ଖେଳାଳି ସେ। ରନିଂ ବିଟୱିନ୍ ଦ ୱିକେଟ୍ ତାଙ୍କର ବହୁତ ପୋର ଥିଲା। ଯଦିଓ ଲମ୍ବା ଲମ୍ବା ଛକା ମାରୁଥିଲେ, ବଡ଼ ସଟ୍ ମାରୁଥିଲେ, ସେ ମଧ୍ୟ ପୃଥୁଳକାୟ ଶରୀର ଥିଲା, ବଡ଼ ପେଟ ଥିଲା। ତ ଖେଳିବା ପାଇଁ ଯେତେବେଳେ ପଡ଼ିଆକୁ ଓହ୍ଲାଉଛନ୍ତି ଆପଣ, 100 ଓଭର ଖେଳିବେ, ସେତେବେଳେ ଫିଜିକାଲ ଫିଟନେସ୍ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ଗୁଡ଼ାଏ ଖାଇବା, ଫିଜିକାଲ ଫିଟନେସ୍ ନ ରହିବା, ଇଏ ପାକିସ୍ତାନ ଖେଳାଳିଙ୍କ ପାଇଁ ବେଶୀ ଅସୁବିଧାଜନକ ସ୍ଥିତି ସୃଷ୍ଟି କରୁଛି, ବିଶେଷ କରି ସରଫରାଜ ଅହମ୍ମଦଙ୍କ ପାଇଁ ବୋଲି କୁହାଯାଇପାରିବ। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ସଂଗ୍ରାମ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ସଂଗ୍ରାମ ମୋ ସହଯୋଗୀ ଯୋଡ଼ି ଥିଲେ ନ୍ୟୁଜ୍ ରୁମ୍ରୁ ଏବଂ ଆଲୋଚନା କରୁଥିଲେ ଯେଉଁଭଳି ଭାବରେ ଏକ ଭିଡିଓକୁ ନେଇ ବର୍ତ୍ତମାନ ସମୟରେ ସମାଲୋଚନା କରାଯାଉଛି।